ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଦହି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଯଦି ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ଗୋଟିଏ ପାତ୍ରରେ ଦହି ଖାଏ, ତାହେଲେ ତାଙ୍କର ହଜମ ପ୍ରକ୍ରିୟା ଠିକ୍ ହୋଇଥାଏ। ଭାରତର ଲୋକମାନେ ପ୍ରାଚୀନ କାଳରୁ ଦହି ବ୍ୟବହାର କରିଆସୁଛନ୍ତି। ଦହିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏହା ଶସ୍ତା ଏବଂ ସବୁ ସ୍ଥାନରେ ସହଜରେ ଉପଲବ୍ଧ ହୋଇଥାଏ। ଗ୍ରୀଷ୍ମ ଋତୁରେ ଲୋକମାନେ ଅଧିକ ଦହି ଖାଇଥାନ୍ତି। ଏହା ଆମର ହଜମ ପ୍ରକ୍ରିୟାକୁ ସଠିକ ଭାବରେ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ପେଟରେ ଅମ୍ଳତା ଭୋଗୁଥିବା ଲୋକମାନେ ଦହି ଖାଇବା ଜରୁରୀ। ଦହିରେ calcium, vitamin B2, vitamin B12, potassium ଏବଂ ମାଗ୍ନେସିୟମ ଭଳି ଜରୁରୀ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଆପଣଙ୍କୁ କହିବା ପାଇଁ ଯାଉଛୁ ଦହିର ଉପକାର ବିଷୟରେ। ବନ୍ଧୁଗଣ, ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ପ୍ରଥମେ ହଜମ କରିବାରେ ସାହାଯ୍ୟ କରେ ଦହି। ଦହି ଖାଇବା ଦ୍ୱାରା ପେଟ ସମସ୍ୟା ଦୂର ହୋଇଥାଏ। ଯେଉଁମାନଙ୍କର ଅଦୃଶ୍ୟତା ଏବଂ କୋଷ୍ଠକାଠିନ୍ୟ ସମସ୍ୟା ଅସୁବିଧାରେ ପଡ଼ନ୍ତି, ସେମାନେ ନିଶ୍ଚିତ ଭାବରେ ଦହି ଖାଇବା ଆବଶ୍ୟକ। ଦହି ଖାଇଲେ ଆପଣଙ୍କର ଏହିସବୁ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଥାଏ। ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଯଦି ଆପଣ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତେବେ ଦହି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ଦହିରେ ପ୍ରଚୁର କ୍ୟାଲସିୟମ ମିଳିଥାଏ। କ୍ୟାଲସିୟମ କର୍ଟିସୋଲ ଗଠନ କରିବାର ଅନୁମତି ଦିଏ ନାହିଁ, ଯାହା ଓଜନ ବୃଦ୍ଧି କରିବାର ମୁଖ୍ୟ ଦାୟୀ ହୋଇଥାଏ। ତେବେ ଆପଣ ଦହି ଖାଇଲେ ଆପଣଙ୍କର ଓଜନ ହ୍ରାସ ହେବାରେ ଦହି ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିଥାଏ। ଏହା ସହିତ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ଦହିରେ ଉପସ୍ଥିତ ବିଭିନ୍ନ ପ୍ରକାର ଉପାଦାନ ଶରୀର ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଦହିର ମେଟାବଲିଜମ ପାଇଁ ଶକ୍ତି ଯୋଗାଇଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ହୁଏ, ସେତେବେଳେ ଆପଣ ରୋଗର ଶିକାର ହୁଅନ୍ତି ନାହିଁ। ତେବେ ଏହା ରୋଗ ବିରୋଧରେ ଲଢ଼େଇ କରିବା ଏବଂ ସୁସ୍ଥ ରହିବାକୁ ସାହାଯ୍ୟ କରେ। ଏହା ସ୍ୱାସ୍ଥ୍ୟର ଏକ ବିଶେଷ। କିନ୍ତୁ ଆପଣ ଜାଣନ୍ତି କି ଦହି ଚର୍ମ ଏବଂ କେଶ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ଦହି ଆପଣଙ୍କୁ ଏକ ସୁନ୍ଦର ଚର୍ମ ଏବଂ ଲମ୍ବା ମୋଟା ଚକଚକିଆ କେଶ ଯୋଗାଇବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ କିପରି ଭାବରେ ଆପଣ ଏହିସବୁ ଜିନିଷ ପାଇପାରିବେ। ସୂର୍ଯ୍ୟ କିରଣ ପାଇଁ ଦହି। ସୂର୍ଯ୍ୟ କିରଣ ଚର୍ମକୁ ଖରାପ କରିଥାଏ। ଏହି କ୍ଷେତ୍ରରେ ଦହି ଏକ ପ୍ରାକୃତିକ ରିଲିଭର ଭାବେ କାମ କରିଥାଏ। ଦୀର୍ଘ ସମୟ ଗରମ ଖରାରେ ରହିବା ହେତୁ ଚର୍ମ ଚମକି ଯାଏ ଏବଂ ଜଳିବା ଆରମ୍ଭ କରେ। ଏହି ସମୟରେ ଦହି ଲଗାଇଲେ ଉତ୍ତେଜନା କମିଥାଏ। ବ୍ରଣ ସହିତ ଲଢ଼ିବାର ପ୍ରଣାଳୀ। ବ୍ରଣରୁ ମୁକ୍ତି ପାଇବା ପାଇଁ ଚର୍ମରେ ଦହି ଲଗାଇବା ଉଚିତ। ଦହି ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ବ୍ୟାକ୍ଟେରିଆ ଗୁଣରେ ଭରପୁର ଅଟେ। ଦହିକୁ ବ୍ରଣ ସ୍ଥାନରେ ଲଗାଇଲେ ଏହା ରାତି ସାରା ରହିବାକୁ ଦିଅନ୍ତୁ ଏବଂ ସକାଳେ ଧୋଇଦେଲେ ଆପଣ କିଛି ଦିନ ମଧ୍ୟରେ ଆପଣ ପାର୍ଥକ୍ୟ ପାଇପାରିବେ। କେଶ ସମସ୍ୟା ପାଇଁ ଦହିରେ ପ୍ରୋଟିନ ମଧ୍ୟ ଅଧିକ ଥାଏ, ଯାହା କେଶ ଝଡ଼ିବାକୁ ରୋକିଥାଏ। ଏହା ଏକ ପ୍ରାକୃତିକ ଉପଚାର ଭାବେ ବ୍ୟବହୃତ ହୋଇଥାଏ। ଦହି ତ୍ୱଚାକୁ ସମସ୍ତ ଆବଶ୍ୟକୀୟ ପୁଷ୍ଟିକର ଖାଦ୍ୟ ଯୋଗାଇଥାଏ, ଯାହା ଶକ୍ତିଶାଳୀ କେଶର ବୃଦ୍ଧି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଆହୁରି ମଧ୍ୟ କେଶରେ କିଛି ସମସ୍ୟା ଥିଲେ ଦହି ଲଗାଇଲେ କେଶ ଉଜ୍ଜଳ ହୋଇଥାଏ। ତ ବନ୍ଧୁଗଣ, ଆମର ଏହି ଭିଡିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।